କେନ୍ଦ୍ରାପଡ଼ାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଛି। ଶିକ୍ଷକ ସମସ୍ୟା ନେଇ ବିଓଙ୍କ ଅଫିସରେ ତାଲା ପକାଇ ଦେଇଛନ୍ତି ଅଭିଭାବକ। ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ାରେ ସମସ୍ୟା ହେଉଥିବାରୁ ବର୍ଷାରେ ଓଦା ହୋଇ ଧାରଣାରେ ବସିଛନ୍ତି ଅଭିଭାବକ। ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ସମସ୍ୟା ଯୋଗୁଁ ଏହି ବିରୋଧ କରାଯାଇଛି। ବ୍ଲକର ଚାରିଟି ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଲାଗି ରହିଛି। ଏନେଇ ବହୁବାର ଜଣାଯାଇଥିଲେ ବି କୌଣସି ସମାଧାନ ହୋଇପାରିନାହିଁ। କିଛି ସ୍କୁଲରେ 200ରୁ ଅଧିକ ପିଲା ଥିବା ବେଳେ ଶିକ୍ଷକ ଅଭାବ ରହିଛି, ଯାହାର ପ୍ରତିବାଦ କରାଯିବା ସହିତ ବିଓଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକମାନେ। କେନ୍ଦ୍ରାପଡ଼ାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଛି। ଶିକ୍ଷକ ସମସ୍ୟା ନେଇ ବିଓଙ୍କ ଅଫିସରେ ତାଲା ପକାଇ ଦେଇଛନ୍ତି ଅଭିଭାବକ। ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ାରେ ସମସ୍ୟା ହେଉଥିବାରୁ ବର୍ଷାରେ ଓଦା ହୋଇ ଧାରଣାରେ ବସିଛନ୍ତି ଅଭିଭାବକ। ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ସମସ୍ୟା ଯୋଗୁଁ ଏହି ବିରୋଧ କରାଯାଇଛି। ବ୍ଲକର ଚାରିଟି ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଲାଗି ରହିଛି। ଏନେଇ ବହୁବାର ଜଣାଯାଇଥିଲେ ବି କୌଣସି ସମାଧାନ ହୋଇପାରିନାହିଁ। କିଛି ସ୍କୁଲରେ 200ରୁ ଅଧିକ ପିଲା ଥିବା ବେଳେ ଶିକ୍ଷକ ଅଭାବ ରହିଛି, ଯାହାର ପ୍ରତିବାଦ କରାଯିବା ସହିତ ବିଓଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକମାନେ।